ସ୍ୱତନ୍ତ୍ର ସଘନ ସଂଶୋଧନ। ନୟାଗଡ଼ରେ ଗଣନା ପର୍ଯ୍ୟାୟ ସଫଳତାର ସହ ସମାପ୍ତ। 5 ଜୁଲାଇରୁ ଦାବି ଓ ଆପତ୍ତି ଗ୍ରହଣ। ଭାରତ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନ କାର୍ଯ୍ୟକ୍ରମ ଅନ୍ତର୍ଗତ ଗଣନା ପର୍ଯ୍ୟାୟ ସଫଳତାର ସହ ସମାପ୍ତ ହୋଇଛି। ଗଣନା ସମୟରେ ବୁଥ୍ ସ୍ତରୀୟ ଅଧିକାରୀମାନେ ପ୍ରତ୍ୟେକ ଭୋଟରଙ୍କ ଘରକୁ ଯାଇ ଫର୍ମ ବଣ୍ଟନ ଓ ସଂଗ୍ରହ କରିଥିଲେ।
ଆଜି ଆମର ଡ୍ରାଫ୍ଟ ଇଲେକ୍ଟୋରାଲ ରୋଲ୍ ପବ୍ଲିକେସନ ହେଲା। ଏଇଟା ହେଉଛି 5/7/2026ରେ। ଆଉ ଏଥିରେ ଆମର ଟୋଟାଲ ଇଲେକ୍ଟୋରାଲ ଯେଉଁ ରହିଛନ୍ତି, ସେମାନେ ହେଲେ 7,97,289 ଟୋଟାଲ ଭୋଟର୍ସ। ତା ଭିତରୁ ଆମର 7,38,310, ପାଖାପାଖି 93% ଆମର ଏନୁମରେସନ ଫର୍ମ ଯାହାର ଆମେ ରିସିଭ୍ କରିନେଇଛୁ ଏବଂ 7% ଯୋଉ voter shifted, dead or permanently shifted, duplicate ଯେଉଁମାନଙ୍କର ଅଛି, ସେଇଥିରେ ଆଉ 7% ରହିଛନ୍ତି। ଏଇ ଯୋଉ ଆମର ଆଜି ଡ୍ରାଫ୍ଟ ପବ୍ଲିକେସନ ହେଲା, ସେଇଟା ଆମର 2/9 ପର୍ଯ୍ୟନ୍ତ ନୋଟିସ୍ ଇସ୍ୟୁ ହବ, ସେମାନଙ୍କର ହିୟରିଂ ହବ ଏଇଆର୍ଓ ଲେଭେଲରେ, ଇଆର୍ଓ ଲେଭେଲରେ, ଡିଇଓ ଲେଭେଲରେ ଏବଂ ଫାଇନାଲି ସିଇଓଙ୍କ ଲେଭେଲରେ ତାର ହିୟରିଂ ହବ ଏବଂ ଫାଇନାଲ ଇଲେକ୍ଟୋରାଲ ରୋଲ୍ ପବ୍ଲିକେସନ ହବ 6/9/2026। ଆମର ଏଇ ଯୋଉ ଆଜି ଆମେ ପଲିଟିକାଲ ପାର୍ଟିସ୍ଙ୍କର ମିଟିଂ ନେଇଥିଲୁ, ଯୋଉଥିରେ ସମସ୍ତ ଏଇଆର୍ଓ, ଇଆର୍ଓ ସମସ୍ତେ ଉପସ୍ଥିତ ଥିଲେ, ପ୍ରତ୍ୟେକ ପଲିଟିକାଲ ପାର୍ଟିର ବି ଲିଡର୍ସ ଆଣ୍ଡ ଏଜେଣ୍ଟସ୍ ଉପସ୍ଥିତ ଥିଲେ ଏବଂ ସେମାନଙ୍କର ସହଯୋଗ ଆମେ କାମନା କଲୁ, କେମିତି ଏଇ ଯୋଉ ନୋଟିସ୍ ହିୟରିଂ ଷ୍ଟେଜ ଆମେ ପାର କରିବା ଏବଂ ତାକୁ ଭଲ ଭାବରେ, ନିର୍ଭୁଲ ଭାବରେ କେମିତି ଭୋଟର ଲିଷ୍ଟ ଆମ ଜିଲ୍ଲା ପାଇଁକି ପ୍ରସ୍ତୁତ କରିପାରିବା, ସମସ୍ତଙ୍କ ସହଯୋଗ ଆମେ ଲୋଡ଼ିଥିଲୁ। ଏବଂ ଯେମିତି ଆମର ଇନଷ୍ଟ୍ରକ୍ସନ୍ସ ଅନୁସାରେ ଗୋଟିଏ ସଫ୍ଟ କପି ଏବଂ ଗୋଟିଏ ହାର୍ଡ କପି ସେ ପ୍ରତ୍ୟେକ କନଷ୍ଟିଚୁଏନ୍ସିର ଆମେ ସେମାନଙ୍କୁ ପ୍ରଦାନ କରିଛୁ। ବର୍ତ୍ତମାନ ଆମର ଏଇଆର୍ଓ ମାନେ ଫିଲ୍ଡକୁ ଯାଉଛନ୍ତି ଏବଂ ପ୍ରତ୍ୟେକ ବିଏଲ୍ଓଙ୍କୁ ସେମାନେ ଏଇ ଡ୍ରାଫ୍ଟ ରୋଲର ଗୋଟିଏ ଗୋଟିଏ କପି ସେମାନଙ୍କୁ ଦେବେ ଏବଂ କାଲିଠାରୁ ଆମର ଯୋଉ ଅବଜେକ୍ସନ ସବମିଟ କରିବା, ମାସେ ପର୍ଯ୍ୟନ୍ତ ଏଇଟା ଚାଲିବ। 4/8 ପର୍ଯ୍ୟନ୍ତ ଆମର ଅବଜେକ୍ସନ ଦବା ଏବଂ ଯେଉଁମାନେ ନୂଆ ଭୋଟର ସେମାନେ ଦେବେ, ସେମାନଙ୍କର କ୍ଲେମ୍ ଦାଖଲ କରିବେ। ଯେଉଁମାନେ ନୂଆ ଭୋଟର 1/7/2026 ଭିତରେ ଯାହାର 18 ବର୍ଷ ହେଇଯାଇଛି, ସେମାନେ ଦେବେ ଏବଂ ଯାହାର ନାଁ ଅଲଗା କୋଉଠାରେ ଅଛି, ଡୁପ୍ଲିକେଟ୍ ଅଛି ବା କାହାର ନାଁ ଡିଲିସନ ପାଇଁକି ସେମାନେ ଦେବେ ଫର୍ମ 7ରେ। ଫର୍ମ 8ରେ କରେକ୍ସନ ଯଦି କିଛି ଅଛି ଏପିକ୍ରେ ବା ତାଙ୍କର ଡ୍ରାଫ୍ଟ ରୋଲରେ କିଛି ନାଁ, ଆଡ୍ରେସ୍ ବା କିଛି ବି ନିଜର ତଥ୍ୟ ସମ୍ବନ୍ଧୀୟ କରେକ୍ସନ ଦରକାର, ଫର୍ମ 8ରେ ଦାଖଲ କରିବେ। ସେମାନେ ଦାଖଲ କରିବା ପରେ ଏଇଆର୍ଓ ଲେଭେଲରେ ତାର ହିୟରିଂ ଆରମ୍ଭ ହେବ ଏବଂ ହିୟରିଂ ପରେ ଆମର ସେଇଟା 4/8 ଯାକେ ଅବଜେକ୍ସନ ଦେବେ, ବଟ୍ 2/9 ପର୍ଯ୍ୟନ୍ତ ହିୟରିଂ ଏବଂ ଯାହା ଆମର ନିଷ୍ପତ୍ତି ନେବା କଥା ହେଇଯିବ। 6/9ରେ ଫାଇନାଲ ପବ୍ଲିକେସନ। ତାର ଆମର 7% ଆମେ ପାଇନାହୁଁ, ଯୋଉଟା 93% ଆମର ରିସିଭ୍ ହେଇଛି। ତେଣୁ 7% ଭିତରେ ସବୁ ପ୍ରକାର ରହିଛନ୍ତି। ଯୋଉମାନେ ସିଫ୍ଟେଡ, ସେମାନଙ୍କଠୁ ପୁଣି ଆମେ ଆଣିବୁ, ମାନେ ସେମାନେ ଯୋଉ ଅବଜେକ୍ସନ ଫାଇଲ କରିବେ, ଯଦି କାହାର ଭୁଲରେ କଟିଥିବ ତାକୁ ପୁଣି ଅନ୍ତର୍ଗତ କରାଯିବ। ତେଣୁ ଏଇ 7% ଆମର ରହିଛି, ଯୋଉଟା ଆମେ ରିସିଭ୍ କରିପାରୁନୁ।
ସଚେତନତା କାର୍ଯ୍ୟକ୍ରମ, ବୁଥସ୍ତରୀୟ ବୈଠକ, ସ୍ୱେଚ୍ଛାସେବୀଙ୍କ ସହଯୋଗ ଏବଂ ସମସ୍ତ ସ୍ୱୀକୃତ ରାଜନୈତିକ ଦଳର ସକ୍ରିୟ ଅଂଶଗ୍ରହଣ ଫଳରେ ଏହି ପର୍ଯ୍ୟାୟ ସଫଳ ହୋଇପାରିଛି। ନୟାଗଡ଼ରୁ ସ୍ୱରୂପ ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.